ବିଜେପିର ଷ୍ଟାର ପ୍ରଚାରକ ତାଲିକା ଆସିଛି। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଆସିଛି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଦୁଇ ପ୍ରଭାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଜେପି ଆଜି ପାୱାର ଶୋ କରିଛି। ତାରି ଭିତରେ ବିଜେପିର ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଇଏ ତାଲିକାରେ ମଧ୍ୟ ରହୁଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ରହୁଛନ୍ତି। ବସନ୍ତ ପଣ୍ଡା ମଧ୍ୟ ବିଜେପି ବରିଷ୍ଠ ବିଜେପି ନେତା, ସେ ମଧ୍ୟ ଏ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ପ୍ରତାପ ଷଡ଼ଙ୍ଗୀ, ବିଷ୍ଣୁଦେବ ସାଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଏବଂ ଜୟନାରାୟଣ ମିଶ୍ର ବିଧାୟକ, ବସନ୍ତ ପଣ୍ଡା ବରିଷ୍ଠ ବିଜେପି ନେତା ମଧ୍ୟ ଏହି ଷ୍ଟାର ପ୍ରଚାରକ ତାଲିକାରେ ରହୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଆଜି ଷ୍ଟାର ପ୍ରଚାରକ ତାଲିକା ଆସିବା ସହିତ ଆଜି ଯେଉଁ ପାୱାର ସହ ନୂଆପଡ଼ାରେ କରିଛି ଏବଂ ନୂଆପଡ଼ାବାସୀଙ୍କୁ ଯେଉଁ ସବୁ ଭେଟି ଦିଆଯାଇଛି, ନୂଆପଡ଼ାବାସୀଙ୍କ ନିକଟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି, ଆଗାମୀ ଦିନରେ ଜୟ ଢୋଲକିଆଙ୍କ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଙ୍କ ପାଇଁ ପ୍ରଚାର କରିବେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଦୁଇ ପ୍ରଭାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗୋଟିଏ ପଟେ ଆଜି ପାୱାର ସହ ନୂଆପଡ଼ାରେ ଦେଖିବା ପାଇଁ ମିଳିଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲମ୍ବା ସମୟ ଧରି ଭାଷଣ ଦେଇଥିଲେ, ଅନ୍ୟପଟେ ଏ ଷ୍ଟାର ପ୍ରଚାରକ ତାଲିକା।
ନିଶ୍ଚିତ ଭାବରେ ଗୌତମ, ଇଏ ଯୋଉ ଷ୍ଟାର ପ୍ରଚାରକ ତାଲିକାରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି କେତେ ପରିମାଣରେ ନୂଆପଡା ଉପନିର୍ବାଚନକୁ ସିରିୟସଲି ନେଇଛି। ଆପଣ ଦେଖନ୍ତୁ, ପ୍ରାର୍ଥୀ ବାଛିବା, ପ୍ରାର୍ଥୀକୁ କିଭଳି ଭାବରେ ପ୍ରୋଜେକ୍ଟ କରିବା ଏବଂ ତା ସହିତ ପ୍ରାର୍ଥୀକୁ ପାଇଁ କୋଉମାନେ ପ୍ରଚାର କରିବେ, ସେଥିପାଇଁ ମଧ୍ୟ ଅନ୍ୟ ଦଳ ଅପେକ୍ଷା ଆଗୁଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିବା, ଏଥିରୁ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି କେତେ ସିରିୟସଲି ନେଇଛି ଗୁରୁତ୍ୱ କଥାକୁ, ଏଇ କଥାକୁ। ଏବଂ ଦ୍ୱିତୀୟ କଥା, ଏଇ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ତିନି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡା, ଦୁଇ ରାଜ୍ୟ ପ୍ରଭାରୀ, ଇଏ ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିବା ଏବଂ ଅନ୍ୟ ଛତିଶଗଡ଼ର ମନ୍ତ୍ରୀ ଏବଂ ତା ସହିତ ନେତୃବୃନ୍ଦ ପାଖାପାଖି 8 ଜଣ ଏ ପ୍ରଚାରକ ତାଲିକାରେ ସାମିଲ ହେଇଛନ୍ତି। ଇଏ ଗୋଟେ ବଡ ଗୁରୁତ୍ୱ ଦଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତୃବୃନ୍ଦଙ୍କ ସହିତ ଛତିଶଗଡ଼ ମଧ୍ୟ ଗୁରୁତ୍ୱ ଦଉଛି ଏବଂ ଛତିଶଗଡ଼ର ନେତୃବୃନ୍ଦ ପ୍ରମୁଖ ଭୂମିକା ନେବେ ବୋଲି ଭାରତୀୟ ଜନତା ପାର୍ଟି ତାର ଯୋଉ ଗ୍ରାସରୁଟ ସର୍ଭେ କରୁଥିଲା ସେ କଥା ପ୍ରମାଣିତ ହେଇଯାଇଛି। ସେଥିପାଇଁ କୋଉଠି ନା କୋଉଠି ଛତିଶଗଡ଼ର ନେତୃବୃନ୍ଦ ମାନଙ୍କୁ ଏଥିରେ ସାମିଲ କରାଯାଇଛି ଷ୍ଟାର ପ୍ରଚାରକ ତାଲିକାରେ। ଆଉ ଗୋଟିଏ ବଡ କଥା, ନୂଆପଡା ହଉଛି ଛତିଶଗଡ଼ର ନେବରିଂ ଷ୍ଟେଟ, ଆମ ଓଡ଼ିଶାର ନେବର ଷ୍ଟେଟ ଏବଂ ନୂଆପଡା ଜିଲ୍ଲାକୁ ଲାଗି ଛତିଶଗଡ଼ ରହିଛି। ତେଣୁ ଏଭଳି ସମୟରେ ଲୋକ ସମ୍ପର୍କ, ସାମାଜିକ ସମ୍ପର୍କ ଅନେକ କ୍ଷେତ୍ରରେ ଦେଖିବା ପାଇଁ ମିଳେ। ନୂଆପଡାବାସୀ ଛତିଶଗଡ଼ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି, କାରଣ ବର୍ଡର ଯେହେତୁ ଲାଗିଛି, ବର୍ଡର ଜିଲ୍ଲା। ତେଣୁ ଏଭଳି ସମୟରେ ଅନେକ ଲୋକଙ୍କର ସେଠି ସମ୍ପର୍କ ମଧ୍ୟ ରହିଛି। ତେଣୁ ଛତିଶଗଡ଼ ଏବଂ ନୂଆପଡା ଭାଷାଗତ ମଧ୍ୟ ୟୁନିଟି ରହିଛି। ଅନେକ ବ୍ଲକ ରହିଛି ଯୋଉଗୁଡା ବର୍ଡର ଅଞ୍ଚଳ ରହିଛି, ଗାଁ ରହିଛି, ଯୋଉଠିକି ଛତିଶଗଡୀ ଭାଷାଭାଷୀ ମଧ୍ୟ ଲୋକ ରହନ୍ତି ଏବଂ ସେମାନେ କଥୋପକଥନ ମଧ୍ୟ କରନ୍ତି। ଏଭଳି ସମୟରେ ଯୋଉ ଷ୍ଟ୍ରାଟେଜି କରିଛି ଭାରତୀୟ ଜନତା ପାର୍ଟି, ଯେହେତୁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ରଖି ଯୋଉ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି ସେଥିରେ।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ରହୁଛି, ବଡ଼ କଥା ରହୁଛି ଯେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଏହି ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି। ତାଙ୍କୁ ଗୋଟିଏ ପ୍ରକାର ବୁଝାଯାଇଥିବା କଥା ମଧ୍ୟ କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ସିଏ ବଡ଼ ଭୂମିକା ଗ୍ରହଣ କରିବେ ଷ୍ଟାର ପ୍ରଚାରକରେ।
ଦେଖନ୍ତୁ, ଆରମ୍ଭରୁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ଆଣିବା ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପୂର୍ବରୁ ବସନ୍ତ ପଣ୍ଡାଙ୍କର ସହମତି ଅର୍ଥାତ୍ ମାନଭଞ୍ଜନ କରିବା, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଯାଇ ତାଙ୍କୁ ମିଶିବା, ଆଲୋଚନା କରିବା ଏବଂ ପ୍ରତ୍ୟେକଟି ସମୟରେ ଅର୍ଥାତ୍ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଆଣିବା ପ୍ରକ୍ରିୟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ବସନ୍ତ ପଣ୍ଡାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସିଛି। କାରଣ ଅତୀତରେ ବା ପୂର୍ବରୁ 2 ଦିନ ତଳେ ମଧ୍ୟ ବସନ୍ତ ପଣ୍ଡା ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିଥିଲେ ଯେ ନୂଆପଡା ଉପନିର୍ବାଚନରେ ତାଙ୍କର ପ୍ରମୁଖ ଭୂମିକା ରହିବ। ଏ କଥାକୁ ପ୍ରତିପାଦିତ କରୁଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର, ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଯେତେବେଳେ ବସନ୍ତ ପଣ୍ଡାଙ୍କୁ ଗୁରୁତ୍ୱ ଦଉଛନ୍ତି, ଏକଥା ପ୍ରମାଣିତ ହେଇଯାଉଛି ଯେ ବସନ୍ତ ପଣ୍ଡାଙ୍କର ସଂଗଠନ, ବା ବସନ୍ତ ପଣ୍ଡାଙ୍କର ଏବଂ ବସନ୍ତ ପଣ୍ଡାଙ୍କର ପୁଅଙ୍କର ଯୋଉ ଦବଦବା ରହିଛି, ଯୋଉ ଭୋଟ ବ୍ୟାଙ୍କ ରହିଛି, ସେଇ ଭୋଟ ବ୍ୟାଙ୍କ କୋଉଠି 19-20 ହେଇଯିବ ବା।
ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏମାନେ ଯାଇ ନୂଆପଡ଼ାବାସୀଙ୍କ ନିକଟରେ ପହଞ୍ଚିବେ ଏବଂ ଷ୍ଟାର ପ୍ରଚାରକ ହିସାବରେ ଏମାନେ ଭୋଟ ଅଧିକ ଆଣିବା ପାଇଁ ଚେଷ୍ଟା ମଧ୍ୟ କରିବେ। ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।